ଖବରକାଗଜ ବିକ୍ରେତାଙ୍କର ପୁଅ ପାଇଲେ ନିଟ୍। ଢେଙ୍କାନାଳ ସହରର ପଦ୍ମବଜାର ଅଞ୍ଚଳର ସୁଶାନ୍ତ କୁମାର ସାହୁଙ୍କର ପୁଅ ଦୀପ୍ତିରଞ୍ଜନ ସାହୁ ଅଲ୍ ଇଣ୍ଡିଆ ନିଟ୍ ପରୀକ୍ଷାରେ 720 ନମ୍ବରରୁ 650 ନମ୍ବର ରଖି ସଫଳତା ହାସଲ କରିଛନ୍ତି। ଦୀପ୍ତିରଞ୍ଜନଙ୍କର ବାପା ସୁଶାନ୍ତ ଜଣେ ଖବରକାଗଜ ବିତରକ ଓ ମା ଜଣେ ଗୃହିଣୀ। ଖବରକାଗଜ ବିତରକ ଭାବରେ କାମ କରୁଥିଲେ ମଧ୍ୟ ପୁଅକୁ ମଣିଷ କରିବା ପାଇଁ କୌଣସି ପ୍ରକାର ସୁଯୋଗ ହାତଛଡ଼ା କରିନଥିଲେ ମା ବାପା। ଦୃଢ଼ ଇଚ୍ଛାଶକ୍ତି ଆଗରେ ସମସ୍ତ ବାଧାବିଘ୍ନ ଯେ ହାର୍ ମାନିଯାଏ, ଏ କଥାକୁ ଦୀପ୍ତିରଞ୍ଜନ ପ୍ରମାଣିତ କରିଛନ୍ତି। ଅଲ୍ ଇଣ୍ଡିଆ ସ୍ତରରେ 4513 ନମ୍ବର ର୍ୟାଙ୍କ ରଖିଛନ୍ତି ଦୀପ୍ତିରଞ୍ଜନ। MBBS ପଢ଼ିବା ପରେ ନ୍ୟୁରୋସର୍ଜନ ହେବା ପାଇଁ ଆଶାବାଦୀ ଅଛନ୍ତି ଦୀପ୍ତି। ଏଥିପାଇଁ ସେ ଦିନକୁ 15ରୁ 16 ଘଣ୍ଟା ପାଠ ପଢ଼ୁଥିଲେ ବୋଲି କହିଛନ୍ତି ଦୀପ୍ତିରଞ୍ଜନ। ତେବେ ପୁଅର ଏହି ସଫଳତାକୁ ନେଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ବହୁତ ଦିନର ପରିଶ୍ରମ ଅନ୍ତ ଘଟିଛି ଆଉ ବାପା ମାଆଙ୍କର ପରିଶ୍ରମ ଥିଲା। 2 ବର୍ଷ ହେଲା ଟ୍ରାଏ କରୁଥିଲି, ବହୁତ ଟ୍ରାଏ କରୁଥିଲି, କିନ୍ତୁ ଏଇ ବୁଲାବୁଲି ଯୋଗୁଁ ହେଉନଥିଲା। ଏବେ କିନ୍ତୁ ବହୁତ ପରିଶ୍ରମ ଲାଗେ ଆଉ ଏଠି ପଢ଼ୁଥିଲି, ଏବେ ପ୍ରୟାସ ପଢ଼ୁଥିଲି, ଯାଜପୁର ପ୍ରୟାସ ସେଠି ପଢ଼ୁଥିଲି। ବହୁତ ପରିଶ୍ରମ, ସାର୍ଙ୍କ ପରିଶ୍ରମ, ମୋ ପରିଶ୍ରମ, ଦୁଇ ଜଣ ପରିଶ୍ରମରେ ବର୍ତ୍ତମାନ ରଖିଛି ଫୁଲ୍ ମାର୍କ 720, ସେଥିରୁ ମୋର 650 ଆସୁଛି ଆଉ ଅଲ୍ ଇଣ୍ଡିଆ ର୍ୟାଙ୍କ ହେଉଛି 4513। କିନ୍ତୁ ଦିନକୁ ପ୍ରାୟ 15-16 ଘଣ୍ଟା ପଢ଼ୁଥିଲି, ଦିନ 15-16 ଘଣ୍ଟା ପଢ଼ୁଥିଲି। MBBS ପରେ ମୁଁ ସର୍ଜରୀ ଅପସନ୍ ଚୁଜ୍ କରିବି, ନ୍ୟୁରୋ ସର୍ଜନ ଟିକେ ହେବାର ଇଚ୍ଛା ଅଛି।